ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା।
ମୁଁ ଚିନ୍ମୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ଆମେ ବାହାରିଛୁ ଗୋଟେ ରୋଡ଼ ଟ୍ରିପ୍ରେ। ଏବେ ଟାଇମ୍ ବାଜିଲା ସକାଳ 5:30, ଆଉ ବହୁତ ଅନ୍ଧାର ହେଇଛି। ଆଉ ଆମେ ବାହାରିଛୁ ଆମର ଫର୍ଷ୍ଟ ଲଙ୍ଗ ରୋଡ଼ ଟ୍ରିପ୍ରେ ଏଇଠି। ତ ଆଜି ଆମେ ଯାଉଛୁ ଗୋଟେ ହିଡନ୍ ଆଇଲ୍ୟାଣ୍ଡ, ଯାହାକୁ ମାନେ ପାରାଡାଇସ୍ ଆଇଲ୍ୟାଣ୍ଡ ବି କୁହନ୍ତି। ଆମେ ସେଇଠି ପହଞ୍ଚିଲେ ଦେଖେଇବୁ ଆପଣଙ୍କୁ ସେଇ ଜାଗାଟା କ'ଣ ଆଉ ଆମେ କେଉଁଠିକୁ ଯାଉଛୁ।
ତ ସେଇ ଆଇଲ୍ୟାଣ୍ଡଟା ଏଇଠୁ 430 କିଲୋମିଟର ପାଖାପାଖି ଆଣ୍ଡ ଗୁଗଲ୍ ମ୍ୟାପ୍ ହିସାବରେ ଆମକୁ 5 ଘଣ୍ଟା ଲାଗିବ। ତ ଆମେ ବ୍ରେକ୍ ନେଇ ନେଇଯିବୁ, ତ ମେ ବି 6 ଘଣ୍ଟା କି 6 ଘଣ୍ଟା 30 ମିନିଟ୍ ପାଖାପାଖି ଆମକୁ ଲାଗିବ।
ତ ଚାଲନ୍ତୁ ଆରମ୍ଭ କରିବା, let's go. ଆମେ ଆମର ଫର୍ଷ୍ଟ ଷ୍ଟପ୍ କଲୁ, ଏବେ ଫର୍ଷ୍ଟ ବ୍ରେକ୍ ନେଲୁ ଏଇଠି। ଆମେ ଏବେ ବ୍ରେକଫାଷ୍ଟ କରିନେବୁ ଆଉ ତାପରେ ଆଉଥରେ ଗାଡ଼ିରେ ଯିବୁ। ଏଇଠି ମୋ ପଛରେ ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ଗୋଟେ ଏମିତି ଏଇଠି ଦୋକାନ ଫୋକାନ ସବୁ ଅଛି, ମାନେ ରେଷ୍ଟୁରାଣ୍ଟ ଅଛି ଆଉ ସବୁ ଜିନିଷ ଅଛି। ଏଇଠି ପାର୍କିଂ ପାଇଁ ବି ବହୁତ ସ୍ପେସ୍ ଅଛି। ପଛରେ ଦେଖିପାରୁଥିବେ କାର୍ ସବୁ ପାର୍କ ହେଇଛି। ଆଉ ତାପରେ ୱାସରୁମ୍ ଅଛି ଆଉ କିଛି କିଛି ଜିନିଷ ବି କିଣିବାକୁ ଅଛି, ବହୁତ ସାରା ସପ୍ସ ବି। ତ ଏଇଠି ଦେଖିବା କ'ଣ କ'ଣ ମିଳୁଛି ଖାଇବାକୁ। ଏଇଠୁ ଯେଉଁ ଆମେ ଯାଇଥିଲୁ, ଚା କଫିଠୁ ଆରମ୍ଭ କରିକି ସ୍ୟାଣ୍ଡୱିଚ୍ଠୁ ଆରମ୍ଭ କରିକି ମଲେସିଆନ୍ ଫୁଡ଼୍, ତାଙ୍କର କୁଜିନ୍ ସବୁ, ଭାତ ବି ମିଳୁଥିଲା। ତ ସେଇଟା ଗୋଟେ ଏଇଠିର ବହୁତ ଭଲ ଜିନିଷ କି ଯୁଆଡ଼େ ବି ଆପଣ ଯାଉଥିବେ, ଯଦି ହାଇୱେରେ ଥିବେ ତ ନିଶ୍ଚୟ କିଛି କିଲୋମିଟରରେ ଆପଣଙ୍କୁ ମିଳିବ। ଆଉ ଦେଖୁଥିବେ ଖାଲି ଲେଫ୍ଟ ସାଇଡ଼୍ରେ ମାନେ ସେ ସାଇନ୍ସ ଯାକ ଥିବ କି ଗୋଟେ ଗୋଟେ ବ୍ଲୁ କଲର୍ର ସାଇନ୍ ଆସିବ, ସେଥିରେ ଲେଖା ହେଇଥିବ କି ପାର୍କିଂ ଅଛି, ଏଇଟା ଅଛି, ଏଇଟା ଅଛି, 500 ମିଟର୍ସରେ ପଡ଼ିବ, ଏମିତି କରିକି ଲେଖା ହେଇଥିବ। ତ ସେଇଟା ଆମର ଫେଭରେଟ୍ ଜିନିଷ, ମାନେ ଯେତେବେଳେ ରୋଡ଼ ଟ୍ରିପ୍ କରୁ ଏଇଠି। ଆମେ ଏବେ ପହଞ୍ଚିଗଲୁ ମରାଙ୍ଗ ଜେଟି ଯେଉଁ ପଏଣ୍ଟ ସେଇଠି ଆଣ୍ଡ ଏବେ ପାର୍କିଂ କରିଦେଲୁ ଆଉ ଏବେ ଯାଉଛୁ ଆମେ କାଉଣ୍ଟରକୁ ଟିକେଟ୍ କିଣିବା ପାଇଁ।
ଏବେ ସେ ଜେଟି ଟିକେଟ୍ ଆମକୁ ମିଳିଗଲା ଆଣ୍ଡ ଦୁଇ ଜଣଙ୍କ ପାଇଁ 80 ରିଙ୍ଗିଟ୍ ଏଇଟା, ମାନେ INR ହେବ
1500।
1500 ପାଖାପାଖି।
ତ ଏଇଟା ବୋଥ୍ ୱେଜ୍ ଯିବା ଆସିବା। ଆମେ ରବିବାର ଦିନ ଫେରିବୁ, ତ ସେଇଟା ପାଇଁ ବି। ତ ଏଠି ହେଇଗଲା ଟିକେଟ୍। ଏବେ ବାସ୍ ଜେଟିକୁ ୱେଟ୍ କରୁଛୁ, ଜେଟି ଆସିଲେ ବାହାରିବୁ ଏଇଠୁ। ପଳେଇ ଆସିଲୁ ଏବେ ଜେଟିକୁ। ଏବେ ଷ୍ଟାର୍ଟ ହେବ ଜେଟି ଗୋଟେ 2-4 ମିନିଟ୍ରେ। ସୋ ଆମେ ପହଞ୍ଚିଗଲୁ ଆମ ଆଇଲ୍ୟାଣ୍ଡରେ ଏବେ। ଏଇଟାକୁ କୁହନ୍ତି ପୁଲାଉ କାପାସ ଆଇଲ୍ୟାଣ୍ଡ, କାପାସ ବି ଏମିତି ଖାଲିରେ ବି କୁହନ୍ତି। ତ ଆଜି ଏବେ ଆମକୁ ଜେଟି ଆଣିକି ଛାଡ଼ିଲା ଜଷ୍ଟ ସାମ୍ନାରେ, ଆମର ରିଜର୍ଟ ସାମ୍ନାରେ। ଏଇଠି ଆମେ ବୁକିଂ କରିଛୁ 2 ଦିନ ପାଇଁ, ଆଜି ଆଉ କାଲି ପାଇଁ, ଆଉ ପହରଦିନ ଆମେ ଚେକ୍ ଆଉଟ୍ କରିବୁ।
ଆଇଲ୍ୟାଣ୍ଡରେ ବହୁତ ସାରା ବିଚେସ୍ ଅଛି। ଏଇଠି ଯେତିକି ବି ରିଜର୍ଟ ଅଛି, ଆଇଲ୍ୟାଣ୍ଡଟା ଆକ୍ଚୁଆଲି ବହୁତ ଛୋଟ, ବାକି ବହୁତ ସାରା ରିଜର୍ଟସ୍ ବି ଅଛି। ଆଉ ସବୁ ରିଜର୍ଟ ପାଇଁ ଗୋଟେ ଗୋଟେ ପ୍ରାଇଭେଟ୍ ବିଚ୍ ଅଛି। ଆମ ରିଜର୍ଟ, ଆମର ସାଲେଟ୍ରେ ବି ଗୋଟେ ପ୍ରାଇଭେଟ୍ ବିଚ୍ ଅଛି। ଆମେ ଆସିଛୁ ଗୋଟେ ଆମ ଜଷ୍ଟ ପଡ଼ିଶାରେ ହିଁ ଗୋଟେ ଆଉ ଗୋଟେ ଏଇଟା ରିଜର୍ଟ ଅଛି ମୋ ପଛରେ, ଆଉ ଏଇଠି ବି ଗୋଟେ ଭଲ ବିଚ୍ଟେ ଅଛି, ତ ସେଇଟା ଏବେ ଦେଖିବା ପାଇଁ ଆସିଛୁ। ଏବେ ସନ୍ଧ୍ୟା ହେଇ ଆସିଲାଣି, ଅଲମୋଷ୍ଟ 5:36 ହେଇଗଲାଣି।
ଏଇ ବିଚ୍ରେ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟଟି ଅଛି। ଆମେ ଆସିଛୁ ଏବେ ସେଠି ଚେକ୍ କରିବା ପାଇଁ। ଆଉ ସନ୍ଧ୍ୟା ବି ହେଇଗଲାଣି, ତ ଭୋକ ବି ଲାଗିଲାଣି, ତ ଆମେ ଏବେ ଖାଇବା ଚେକ୍ କରିବା, ଖାଇବା କେମିତି ଅଛି।
ତ ଆମେ ଏବେ ଆସିଛୁ ଡିନର୍ କରିବାକୁ। ମୁଁ ନେଇଛି ମ୍ୟାଙ୍ଗୋ ଜୁସ୍ ଆଉ ମଗେଇଛୁ ଗ୍ରିଲ୍ ଚିକେନ୍। ହୋପଫୁଲି ଭଲ ହେଇଥିବ। ଆଉ ରାତି ହେଲାଣି, ତ ଏଇଠି ଆଜିର ଦିନ ଏଇଠି ହିଁ ସରିଲା। ତ କାଲି ଦେଖିବା ସକାଳୁ ଆଉ କ'ଣ କ'ଣ କରିବା।
ଆଜି ଡେ 2, ଆଉ ଏବେ ବାହାରିଲୁ ଏବେ ସୁଇମିଂ କରିବାକୁ। ସୁଇମିଂ ନାହିଁ, ଜଷ୍ଟ ସମୁଦ୍ରରେ ଏମିତି ଖେଳିବାକୁ।
ଖେଳିବାକୁ। ଏଇ ଆଇଲ୍ୟାଣ୍ଡଟା ଆକ୍ଚୁଆଲି ବହୁତ ପାଖରେ ଅଛି main lander, just 10 minutes jetty ride, boat ride ଲାଗେ। ତ ଏଇଠିର ଲୋକାଲ୍ ମାନେ ଆସିଯାଆନ୍ତି ଏଇଠିକୁ ପିକନିକ୍ କରିବା ପାଇଁ, ମାନେ ଖାଇବା ପତ୍ର ଦେଇକି ଧରିକି ପଳେଇ ଆସନ୍ତି ପୁରା ଫ୍ୟାମିଲି ନେଇକି। ଏଇଠି ଗୋଟେ ଆଉଟିଂ ହେଇଯାଏ। ଆଉ ୱିକେଣ୍ଡରେ ସେଥିପାଇଁ ଟିକେ ଭିଡ଼ ଥାଏ। ଆଜି ସାଟର୍ଡେ ତ ଭିଡ଼ ଅବଭିୟସଲି। ଏବେ ପର୍ଯ୍ୟନ୍ତ ଆହୁରି ହେଇନି ଏତେ, ହବ, ହେଉଛି ଧୀରେ ଧୀରେ ଲୋକ ଆସୁଛନ୍ତି। ତ ଆପଣ ଯେଉଁ ମୋ ପଛରେ ଏଇ ସିଡ଼ିଟାକୁ ଦେଖିପାରୁଛନ୍ତି ନା, ଏମିତି ଏମାନେ ବନେଇ ଦେଇଛନ୍ତି। ଏଇଟା ୟୁଜ୍ କରିକି ଆମେ ଗୋଟେ ବିଚ୍ରୁ ଆଉ ଗୋଟେ ବିଚ୍କୁ ଯାଇପାରିବୁ। ପୁରା ଆଇଲ୍ୟାଣ୍ଡରେ ଏମିତି ବହୁତ ସାରା ସିଡ଼ି ରଖିଛନ୍ତି ସବୁ ବିଚ୍ରୁ ଯିବା ଆସିବାକୁ ସହଜ କରିବା ପାଇଁ। ଆଉ ଏଇଟା ଦେଖୁଥିବେ, ଏଇ ବିଚ୍ଟା, ଏଇ ବିଚ୍ରେ ଆମର ରିଜର୍ଟ ଅଛି। ଏଇ ବିଚ୍ରୁ ଟିକେ ସେପଟକୁ ଗଲେ, ଆଉ ଏଇ ବିଚ୍ରୁ ଆମେ ଯାଉଛୁ ଆଉ ଗୋଟେ ବିଚ୍କୁ ଏଇ ଷ୍ଟେର୍ସ ୟୁଜ୍ କରିକି। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏଇ ଆଉ ଗୋଟେ ବିଚ୍ରେ। ଏଇଟା ବହୁତ ଛୋଟ ଜାଗାଟେ ଅଛି, ବଟ୍ ଖାଲି ଆମେ 2 ଜଣ ଅଛୁ ଏଇଠି, ଆଉ କେହି ବି ନାହାନ୍ତି। ଆଉ ତାପରେ ଏଇ ପାଣି ଦେଖନ୍ତୁ, ମାନେ କେତେ କ୍ଲିଅର ପାଣି।